ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟର ବନ୍ଧୁମାନଙ୍କୁ ମୋର ହୃଦୟ ଭରା ପ୍ରଣାମ। ଭଗବାନ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ରାଧାପୂର୍ଣ୍ଣ ମ୍ୟୁଜିକ୍ ଚ୍ୟାନେଲ୍, ମୁଁ ପୂର୍ଣ୍ଣଚନ୍ଦ୍ର। ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଭଜନଟି ନେଇ ଆସିଛି। ସେଇଟା ଗୋଟେ ଆପଣମାନଙ୍କର ରିକ୍ୱେଷ୍ଟ ହେଇଥିବା ଗୀତଟି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭିତରେ ମୁଁ ଭଲ ଭାବରେ ନୋଟେସନ୍ ଦେଇଦେଇଛି ଏବଂ ନୋଟେସନ୍ ଦେଖି ଆପଣମାନେ ଭଲ ଭାବରେ ବୁଝିପାରିବେ। ଯଦି ଆପଣମାନେ ଭିଡ଼ିଓଟି ପୁରା ନ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ ନାହିଁ। ପୁଣି ଆପଣମାନେ ମୋତେ ଫୋନ୍ କରି ପଚାରିବେ, ସାର୍ ନୋଟେସନ୍ ଦିଅନ୍ତୁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭିତରେ ମୁଁ ଭଲ ଭାବରେ ନୋଟେସନ୍ ଦେଇଦେଇଛି, ଆପଣମାନେ ନୋଟେସନ୍ ଦେଖି ଭଲ ଭାବରେ ବୁଝିପାରିବେ। ଆସନ୍ତୁ ଗୀତଟିକୁ ଆରମ୍ଭ କରିବା। ଗୀତଟି ବହୁତ ଭଲ, ବହୁତ ସୁନ୍ଦର, ଆପଣମାନଙ୍କୁ ହୃଦୟ ଛୁଇଁଯିବ। ଆପଣମାନେ ଗୀତଟିକୁ ବଜେଇବା ଶିଖିଗଲା ପରେ ଆପଣମାନେ ବହୁତ ଥର ବଜେଇବେ, ମୋର ଏ ବିଶ୍ୱାସ। କାହିଁକିରି ଜଗନ୍ନାଥଙ୍କର ଏଭଳିଆ ଭଜନ, ଏତେ ସୁନ୍ଦର ଭଜନ, ହୃଦୟକୁ ଛୁଇଁଯିବା ଭଳିଆ ଭଜନଟି। ଆସନ୍ତୁ ତାର ରୁଟ୍ ଲାଇନ୍ ଦେଖିନେବା। ଏଇ ଗୀତଟିରେ ତାର ସ୍କେଲ୍ ହେଉଛି ସି। ଶିବରଞ୍ଜନର ତାର ରୁଟ୍ ଲାଇନ୍ ଦେଖିନେବା। ସା ରେ ଗା ପା ଧା ସା, ସା ଧା ପା ଗା ରେ ସା। ଇଏ ଥିଲା ତାର ରୁଟ୍ ଲାଇନ୍ ଏବଂ ତାର ହାଇ ସ୍କେଲକୁ ବି ଯାଇଛି। ସା ରେ ଗା ପା ଧା ସା ରେ ଗା ରେ ସା ଧା ପା ଗା ରେ ସା। ତ ଆପଣମାନଙ୍କୁ ମୁଁ ଗୀତ କେମିତି ବାହାର କରାଯାଏ ମୋର ପଛ ଭିଡ଼ିଓରେ ଆପଣମାନେ ଦେଖିନିଅନ୍ତୁ। ଏବଂ ଆମେ ଏଇ ନୋଟଟାକୁ ସା ମାନିଲେ କେମିତିକା, ଏ ସ୍କେଲ୍ କେମିତି ବନିଲା, ଏସବୁ ମୋର ପଛ ଭିଡ଼ିଓରେ ଅଛି। ସବୁଗୁଡ଼ା ଭିଡ଼ିଓ ଆପଣ ଗୋଟେ ଗୋଟେ କରି ଦେଖନ୍ତୁ, ଆପଣମାନେ ଜାଣିଯିବେ। ଯଦି ଆମେ ଗୀତ ବଜାଉଛେ, ଯଦି ଆମେ ସ୍କେଲ୍ ନ ଜାଣିବା ବା ସା ନ ଜାଣିପାରିବା, ତାହେଲେ ଆମେ ଗୀତ ବଜାଇ ପାରିବା ବି ନାହିଁ। ସା ମତଲବ ହେଉଛି ସ୍କେଲ୍। ଯେକୌଣସି ଗୋଟେ ନୋଟ୍ ହେଇଥିବା ଦରକାର, ତାକୁ ଆମେ କହିବା ସ୍କେଲ୍। ତେଣୁ ସ୍କେଲ୍ ବିଷୟରେ ଆପଣମାନେ ଜାଣନ୍ତୁ, ବୁଝନ୍ତୁ। ତାର ମୁଖଟା ଟିକେ ଆମେ ଦେଖିନେବା, ତାପରେ ଆମେ ଅନ୍ତରାକୁ ଯିବା। ଗୀତଟି ହେଉଛି କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ। ବହୁତ ସୁନ୍ଦର ଗୀତଟି। ଆସନ୍ତୁ ଗୀତଟିର ଆମେ ତାର ମୁଖଡ଼ାଟାକୁ ଦେଖିନେବା। ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ। କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କଞ୍ଚନ ବରଣ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ। ଆସନ୍ତୁ ମୁଁ ଆପଣମାନଙ୍କୁ ଫିଙ୍ଗର ମାଧ୍ୟମରେ ଦେଖାଉଛି। ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ। ତାର ମ୍ୟୁଜିକଟା ରହିଲା ନା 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 ରେ ନା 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 ରେ ନା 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 ରେ ନା ରେ ନା ନା। କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ। କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କଞ୍ଚନ ବରଣ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ। ମୁକୁଡ଼ା ସରିଲା, ତାର ଅନ୍ତରାକୁ ଯିବା। ବଡ଼ ଦେଉଳରେ ଚାଲି ଆସିଲ। ବଡ଼ ଦେଉଳର ସୁଖ ବୋଲି ତୁହି ନଦିଆ ଚାଲି ଆସିଲୁ। ଟଙ୍କ ତୋରାଣୀରେ ମନ ନ ଲାଗିଲା, ଟଙ୍କ ତୋରାଣୀରେ ମନ ନ ଲାଗିଲା, ଶ୍ରୀକ୍ଷେତ୍ର ଛାଡ଼ି ଆସିଲୁ ରେ। ତାର ପୁଣି ମୁଖଡ଼ାକୁ ଆସିଗଲା। ଚାଲନ୍ତୁ, ଅନ୍ତରାଟାକୁ ଆଙ୍ଗୁଳି ମାଧ୍ୟମରେ ମୁଁ ଦେଖେଇ ଦେଉଛି। ବଡ଼ ଦେଉଳର ସୁଖ ବୋଲି ତୁହି ନଦିଆ ଚାଲି ଆସିଲୁ। ବଡ଼ ଦେଉଳର ସୁଖ ବୋଲି ତୁହି ନଦିଆ ଚାଲି ଆସିଲୁ। ଟଙ୍କ ତୋରାଣୀରେ ମନ ନ ଲାଗିଲା, ଟଙ୍କ ତୋରାଣୀରେ ମନ ନ ଲାଗିଲା, ଶ୍ରୀକ୍ଷେତ୍ର ଛାଡ଼ି ଆସିଲୁ ରେ। ତାର ପୁଣି ମୁଖଡ଼ାକୁ ଆସିଗଲା। କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ। ଗୀତଟିକୁ ଆପଣମାନେ ଭଲ ଭାବରେ ବଜାନ୍ତୁ। ବହୁତ ସୁନ୍ଦର ଗୀତଟି, ଆପଣମାନଙ୍କୁ ପୁରା ହାର୍ଟ ଟଚ୍ କରିବ। ଜଗନ୍ନାଥଙ୍କର ଏତେ ଭଲ ଗୀତଟି ଆପଣମାନେ ରିକ୍ୱେଷ୍ଟ ପଠାଇଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏ ଗୀତଟି ମୋତେ ବହୁତ ଭଲ ଲାଗିଲା ଏବଂ ବହୁତ ସୁନ୍ଦର ଗୀତଟି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।